ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଦର୍ଶକ ବନ୍ଧୁ, ରାତ୍ରି ପାହିଲା, ସକାଳ ହେଲା, ନିତ୍ୟକର୍ମ ସରିଲା, ସବୁକିଛି ସରିବ, କିନ୍ତୁ ଆସିଯିବ ସକାଳର ମଜବୁତ ଭୋଜନ, ଜଳପାନ। କିନ୍ତୁ ତାହା ମଧ୍ୟ ଯେତେ ଆପଣ ଖାଦ୍ୟ ଖାଇବେ, ଟାଣୁଆ ଖାଦ୍ୟ ବି ଖାଇପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣମାନେ ଯେତେବେଳେ ଭୋଜନ କରିବେ, ସବୁଠାରୁ ସୁବିଧା ତଳେ ଆସନ ପକାଇ ବସି ଭୋଜନ କରିବା। ଯଦି କେହି କେହି ଅଛନ୍ତି ତଳେ ବସିପାରନ୍ତିନି, ଏ ଚକା ପକାଇ ବସିପାରନ୍ତିନି ତଳେ, ସେମାନେ ଡାଇନିଂ ଟେବୁଲରେ ଖାଇପାରିବେ। ଯାହା ଘରେ ଡାଇନିଂ ଟେବୁଲ ନାହିଁ, ସିଏ କିନ୍ତୁ ତଳେ ବସି ଖାଇପାରିବେ। ସେ ଶେଷ ପର୍ଯ୍ୟନ୍ତ, ମୁଁ ବହୁତ ବୁଢ଼ା ବୁଢ଼ୀକି ଦେଖିଛି, ସେ ଚମ ଧୁଡ଼ୁ ଧୁଡ଼ୁ ହେଇଗଲାଣି, କିନ୍ତୁ ସେ ଠିକ୍ ଭାବରେ ତଳେ ବସିପାରୁଛନ୍ତି। ଆଜିକାଲିର ନବପିଢ଼ି ଏମାନେ ତଳେ ଡାଇନିଂ ଟେବୁଲରେ ଖାଏ। କିନ୍ତୁ ଭୁଲରେ ମନେ ରଖନ୍ତୁ, ଶଯ୍ୟା ଉପରେ ବସି ଭୋଜନ କରିବେ ନାହିଁ। ଶଯ୍ୟା ଉପରେ ବସି ଭୋଜନ କଲେ ଆପଣ ଯେତେ ରୋଜଗାର କରିବେ ତାହା ଅଣ୍ଟିବନି। ଏକଥା ଥରେ ପରୀକ୍ଷା କରି ଦେଖନ୍ତୁ। ଏ ଅଧମ କଥା ମନେ ପକାଇବେ। ପରୀକ୍ଷା କରିବା ଆବଶ୍ୟକ ନାହିଁ, ମୋ କଥା ମନେ ପକାଇବା ବି ଆବଶ୍ୟକ ନାହିଁ। କିନ୍ତୁ ଆମ DTV Odia channel ତରଫରୁ ଆପଣମାନଙ୍କୁ ଅନୁରୋଧ, ଆପଣ ଶଯ୍ୟା ଉପରେ ବସି କେବେ ଭୋଜନ କରିବାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ସବୁଠୁ ଏଇଟା ଭଲ କାମ। ଏଥିରେ କିଛି ଖର୍ଚ୍ଚ ନାହିଁ କି ଏଥିରେ କାହାକୁ କିଛି ମାନେ କାହାର କିଛି କ୍ଷତି ମଧ୍ୟ ନାହିଁ। ତେଣୁ ଭୋଜନକୁ, କାରଣ ଭୋଜନ ଯେତେବେଳେ ହୁଏ ତାହା ସ୍ୱତନ୍ତ୍ର ଅନ୍ନମୟ ଇଏ ପିଣ୍ଡ, ଅନ୍ନ ପାଇଁ ଆମକୁ ହାହାକାର ହେବାକୁ ପଡ଼େ। ତେଣୁ ଆମେ ପ୍ରାର୍ଥନାଟିଏ ମୁଣ୍ଡିଆଟିଏ ମାରିକି ଆମେ ଭୋଜନ କରିବା। ତେଣୁ ଶଯ୍ୟା ଉପରେ ବସି ଭୋଜନ କରିବା ନିଷେଧ। ଏତିକି ଯଦି ଆପଣ ମାନି ଚଳିବେ, ଆପଣଙ୍କୁ ଅନ୍ନ କଷ୍ଟ କେବେ ହେବନି। ଜୟ ଜଗନ୍ନାଥ।